900 ଟଙ୍କା, 2 ବର୍ଷ ୱାରେଣ୍ଟି।
Fourth generation.
8 GB RAM, 500 GB hard disk.
500। ଏ ପ୍ରାଇସ୍ ଆଜ୍ଞା କ'ଣ କେତେ ରହିଛି? ଫୋର୍ ପାସ୍। ହଁ, SS ତ ଆମେ ଜାଣିଛୁ, ୟାର ପ୍ରାଇସ୍ କ'ଣ କେତେ ଆଜ୍ଞା ରହିଛି?
ପ୍ରାଇସ୍ 700 ଟଙ୍କାରୁ ଆରମ୍ଭ ଅଛି, ୱିଥ୍ 300ରୁ ଷ୍ଟାର୍ଟିଂ ଅଛି। ମଡ଼େଲ୍ ୱାଇଜ୍ ଆସୁଛି ସବୁ। ପଠେଇ ପାରିବୁ, କୋରିୟରରେ ପଠେଇ ପାରିବୁ, ସବୁ ସୁବିଧା ଅଛି।
Cash on delivery. ଦର୍ଶକ ବନ୍ଧୁମାନେ, ଆମେ ଆଜି ଅଛୁ ଶ୍ରିୟା ଏଣ୍ଟରପ୍ରାଇଜେସରେ, ଯିଏକି ଲ୍ୟାପଟପ୍ସର ପାର୍ଟ ହୋଲସେଲିଂ କରନ୍ତି। ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ତାଙ୍କ ପାଖରେ ଯେଉଁ ପାର୍ଟସ୍ ରହିଛି କେତେ ସୁବିଧାରେ ସେ ଆମକୁ ଦେଉଛନ୍ତି। ଆସନ୍ତୁ କଥା ହେବା। ଭାଇ ନମସ୍କାର ଆଜ୍ଞା, ଆସନ୍ତୁ ଟିକେ ଆପଣଙ୍କର ଯେଉଁ ରହିଛି ପାର୍ଟସ୍ ଦାମ ଆମକୁ ଟିକେ କହିଦିଅନ୍ତୁ।
ଆମେ ଟୋଟାଲ୍ ପ୍ରଥମ ସବୁ ବି ହେଉଛି ଲାପଟପ୍ ୱାନ୍ ଡେସ୍କଟପ୍ ଆସେସରିଜ୍ ଟୋଟାଲ୍, ଆସେସରିଜ୍ ଟୋଟାଲ୍ ଆଉ CCTV, TV, SSD ସବୁ ଆସେମ୍ବଲି ସବୁ।
ମାନେ ଲ୍ୟାପଟପ୍ ଡେସ୍କଟପ୍ର ଯାହା ଯାହା ଜିନିଷ ଦରକାର ପାର୍ଟସ୍ ଆପଣଙ୍କ ପାଖରେ ତାହା ମିଳିବ। ଠିକ୍ ଅଛି, ଆପଣଙ୍କର ଯେଉଁ ରହିଛି ଟିକେ ଆମକୁ ଟିକେ କ୍ୱାଲିଟି ଟିକେ ଦେଖେଇଦେବେ।
ପ୍ରଥମେ SSD start କରିବା। ଇଏ ବର୍ତ୍ତମାନ SSD ଯେଉଁ ଦେଉଛି ହେଉଛି ସୁପର ଫାଷ୍ଟ କରିବା ପାଇଁ। ଯେହେତୁ ଆଗରୁ ଲାପଟପ୍ ର୍ୟାମ୍ ଆସୁଥିଲା, ସେଇଟା ତାର ଏକ୍ସଟର୍ନାଲ୍ ଅଛି। ଏବେ ଏଇଟା ସୁପର ଫାଷ୍ଟ କରିବା ପାଇଁ।
ସୁପର ଫାଷ୍ଟ। ହଁ, SS ତ ଆମେ ଜାଣିଛୁ, ୟାର ପ୍ରାଇସ୍ କ'ଣ କେତେ ଆଜ୍ଞା ରହିଛି?
ପ୍ରାଇସ୍ 700 ଟଙ୍କାରୁ ଆରମ୍ଭ ଅଛି, ୱିଥ୍ 3 ବର୍ଷ ୱାରେଣ୍ଟି।
ଇଏ କେତେ?
128 GB ଆସୁଛି।
ମାତ୍ର 700 ଟଙ୍କା ଆଜ୍ଞା?
ଆଜ୍ଞା।
ରିଟେଲ୍ ଆଜ୍ଞା ହେଇପାରିବ?
ରିଟେଲ୍ ହେଇପାରିବ, କ୍ୱାଣ୍ଟିଟି ନେଲେ ଆମେ ଆହୁରି କିଛି କରେଇ ପାରିବୁ।
ନା, ରିଟେଲ୍ ଯଦି ନିଅନ୍ତି କେତେ ଟଙ୍କା ପଡ଼ିବ?
ଆମେ ତ ଦେଉଛୁ 700 ଟଙ୍କାରେ ଆରମ୍ଭରୁ ଦେଉଛୁ।
ରିଟେଲ୍?
ଆଜ୍ଞା।
ହୋଲସେଲିଂରେ ଯିଏ ନେବେ?
ଏଇନା ମାର୍କେଟିଂରେ ବିକ୍ରି ହେଉଛି 1200 ଟଙ୍କା।
ଆଜ୍ଞା, ଆମେ ତ ମୁଁ ଜାଣିଛି ୟାର ତ ରେଟ୍ ରହିଛି। ଆପଣମାନେ ବି ଦେଖନ୍ତୁ, ଏ 256 GB।
256 ଏଇଟା।
256 ଜିବିର SSD ଆପଣ କେତେ ଟଙ୍କା ଦେଇ କିଣୁଛନ୍ତି, ଆପଣ ନିଜେ କମେଣ୍ଟ କରି କୁହନ୍ତୁ, ବା ମାର୍କେଟ ପ୍ରାଇସ୍ କ'ଣ ରହିଛି ତ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଯଦି ଆପଣଙ୍କର କେବେ SSD ଦରକାର ହୁଏ ତାହେଲେ ଆପଣ ଏଇଠିକି ଆସିବେ।
3 ବର୍ଷ ୱାରେଣ୍ଟି ପାଇବା ସବୁ।
ତା ସହିତ କେତେ ଆଜ୍ଞା?
3 ବର୍ଷ ୱାରେଣ୍ଟି।
3 ବର୍ଷର ୱାରେଣ୍ଟି ଦେଉଛନ୍ତି।
Hand to hand replacement.
ଆଉ କ'ଣ କ'ଣ ଜିନିଷ ରହିଛି ଆମକୁ ଟିକେ ଦେଖେଇଦେବେ।
ହାର୍ଡ଼ ଡିସ୍କ ବି ପାଇ।
ହାର୍ଡ଼ ଡିସ୍କ ବି ଅଛି।
ଗୋଟେ ଅଛି କମ୍ପାନୀର।
ଇଏ ପ୍ରାଇସ୍ ଆଜ୍ଞା କ'ଣ କେତେ ରହିଛି?
ଇଏ ଆସିବ 900 ଟଙ୍କା, 2 ବର୍ଷ ୱାରେଣ୍ଟି।
900 ଟଙ୍କା।
2 ବର୍ଷ ୱାରେଣ୍ଟି।
ଦେଖିପାରୁଥିବେ, ଇଏ ହେଉଛି 2 ବର୍ଷ 900 ଟଙ୍କା ଡାଇଚିର।
ଏଇଟା ହେଉଛି WD 1
1 TB। ଇଏ ପ୍ରାଇସ୍ କ'ଣ କେତେ ରହିଛି?
ଇଏ ଆସିବ 2700 ଟଙ୍କା।
2700 ଟଙ୍କା।
2 ବର୍ଷ warranty, all over India.
All over ଇଣ୍ଡିଆରେ ଯେଉଁଠି ନେଇପାରିବେ। ଯଦି ଜଣେ ଦେଖୁଥାନ୍ତି କି ଯଦି ଅନ୍ୟ ଜିଲ୍ଲାରୁ କି ଜଣେ ରିଟେଲ୍ ନେବାକୁ ଚାହାନ୍ତି, ଆପଣ ସେ ସୁବିଧା କରିପାରିବେ କି?
ଆମେ ବସ୍ରେ ପଠେଇ ପାରିବୁ, କୋରିୟରରେ ପଠେଇ ପାରିବୁ, ସବୁ ସୁବିଧା ଅଛି।
କ୍ୟାସ୍ ଅନ୍ ଡେଲିଭରି ନା?
କ୍ୟାସ୍ ଅନ୍ ଡେଲିଭରି ଅଛି।
ହେଇପାରିବ?
କ୍ୟାସ୍ ଅନ୍ ଡେଲିଭରି ନାହିଁ, ଫୋନ୍ପେରେ ପରେ ଆମକୁ ଆକାଉଣ୍ଟ ଟ୍ରାନ୍ସଫର୍ କରିଦେଲେ ଆମେ ପଠେଇ ପାରିବୁ।
ଆଗୁଆ ମାନେ ପଇସା ପଠାଇବାକୁ ପଡ଼ିବ। ଦେଖନ୍ତୁ, ଟ୍ରଷ୍ଟେବୁଲ୍ ଶ୍ରିୟା ଏଣ୍ଟରପ୍ରାଇଜେସ୍, ଯିଏକି ଆପଣମାନେ ଦେଖିପାରୁଥିବେ। ଏହା ହେଉଛି ଲୋକେସନ୍ ଆଜ୍ଞା ହେଉଛି ଶହୀଦନଗର ଆରିଆନ୍ ପ୍ଲାଜା। ଆପଣମାନେ ବୋଧେ ଜାଣିଥିବେ, ଇଏ ହେଉଛି ରୂପାଲି ଛକରୁ ମାତ୍ର 300ରୁ 400 ମିଟର ଜମା ହେବ।
ଶହୀଦନଗର ହାଟ ଅଛି।
ହଁ, ଦୁର୍ଗା ମଣ୍ଡପ ତା ପାଖରେ। ଆଉ କ'ଣ କ'ଣ ଜିନିଷ ରହିଛି, ଚାଲନ୍ତୁ ୟାଙ୍କର ଯେଉଁ
ଆପଣ ପ୍ରିଣ୍ଟର କ୍ୟାଟ୍ରିଜ୍ ବି ପାଇବେ। ଯେ କ୍ୟାଟ୍ରିଜ୍ ରିଫିଲିଂ କରୁଛନ୍ତି, ଡାଇରେକ୍ଟ ନୂଆ ପାଇବେ।
Another for accessory flavor of
ଆଜ୍ଞା,
ରାଉଟର, ଯାହାର ୱାଇଫାଇ ହେଉନି, ରାଉଟର ବି ପାଇବେ ଟିପି ଲିଙ୍କର।
ଟିପିଲିଙ୍କ ରାଉଟର। ଏ ରାଉଟର କ'ଣ କେତେ ଆଜ୍ଞା ପଡ଼ିବ?
ଇଏ ଆସିବ 2500 ଟଙ୍କା।
କେତେ ଆଜ୍ଞା ଆସିବ? 2500 ଟଙ୍କା।
3 ବର୍ଷ ୱାରେଣ୍ଟି।
3 ବର୍ଷ ୱାରେଣ୍ଟି ରହିବ।
କମ୍ ଦାମୀ ବି ଅଛି, ଡୁଆଲ୍ ଆଣ୍ଟିନା ବାଲା। ଏଇଟା ହେଉଛି ଫୋର୍ ଆଣ୍ଟିନା ବାଲା, super fast.
Super fast dual antenna ଟିକେ ଦେଖେଇଦେବେ।
ହେଉଛି ଡୁଆଲ୍। ଏଇଟା ଆସିବ 900 ଟଙ୍କା।
କେତେ ଆଜ୍ଞା ଇଏ ଆସିବ?
900 ଟଙ୍କା ଆସିବ, 3 ବର୍ଷ ୱାରେଣ୍ଟି।
3 ବର୍ଷ, 900 ଟଙ୍କା।
300 Mbps। ସେଇଟା ହେଉଛି 1200 Mbps, ସେଇଟା ହେଉଛି 300 Mbps।
300 Mbps। ଆପଣମାନେ ଦେଖିପାରୁଥିବେ ରାଉଟର। ଏ ସବୁ ଖୋଲିକି ଟିକେ ଦେଖିଦେବେ କି ନା ସବୁ ସେଲ୍ ରହୁଛି ନା? ଠିକ୍ ଅଛି ଆଜ୍ଞା। ଦେଖନ୍ତୁ, ଏସବୁ ଜିନିଷ ବିଭିନ୍ନ ପ୍ରକାର ରହିଛି। ଯେଉଁ ମାଉସ୍ ରହିଛି ଆଜ୍ଞା, କ'ଣ କେତେ ରହିଛି ଆପଣଙ୍କର?
ଆଉ 200 ଟଙ୍କାରୁ ଆରମ୍ଭ ହେଇପାରିବ।
200 ଟଙ୍କା।
USB ପାଇବେ 200 ଟଙ୍କା, ୱାୟାରଲେସ୍ ପାଇବେ 520 ଟଙ୍କା।
ଏଇ ମାର୍କେଟରେ ପୁଣି ଆଜ୍ଞା ଦେଖନ୍ତୁ, HPର ବାହାରେ ମାର୍କେଟରେ କେତେ ରେଟ୍?
ମାର୍କେଟ 650 ଟଙ୍କା।
650।
ନା, ଏଠି 520 ଟଙ୍କା ପାଇବେ।
520 ଟଙ୍କା। ଠିକ୍ ଅଛି, ଆପଣ ଦେଖନ୍ତୁ କେତେ ଶସ୍ତାରେ ଜିନିଷ ମିଳୁଛି। ସମସ୍ତେ ତ ଲ୍ୟାପଟପ୍ କମ୍ପ୍ୟୁଟର ୟୁଜ୍ କରନ୍ତି। ଆଉ ଗୋଟେ କଥା, ଯଦି ନୂଆ ନେବାକୁ ଯିଏ ଯଦି ଚାହାନ୍ତି, ଆପଣଙ୍କ ପାଖରୁ ନେଇପାରିବେ? ସେ ସୁବିଧା ଅଛି? ଯଦି ନୂଆ କିଏ ଲ୍ୟାପଟପ୍ କି
ତ 30,000 ଷ୍ଟାର୍ଟିଂ ଅଛି।
ଆପଣଙ୍କ ପାଖରେ ଷ୍ଟକ୍ ଅଛି ଲ୍ୟାପଟପ୍?
ଷ୍ଟକ୍ ନାହିଁ, ଆମର ଗୋଡାଉନରୁ ଆସେ ସବୁ।
ସବୁ ଗୋଡାଉନରୁ ଆସେ। ଠିକ୍ ଅଛି, ସାର୍ଙ୍କର ବି ପଛପଟେ ଗୋଟେ ଗୋଡାଉନ ମୁଁ ପଛପଟେ ଦେଖିପାରୁଛି। ଆସନ୍ତୁ ତା ବି ବୁଲିକି ଦେଖିବା କ'ଣ କ'ଣ ଜିନିଷ ସବୁ ରହିଛି।
Let us begin.
ଦେଖିପାରୁଥିବେ ଦର୍ଶକ ବନ୍ଧୁମାନେ, ଜିନିଷ ପୁରା ଭରିକି ଅଛି। ଆପଣମାନେ କ୍ୟାମେରା ଟିକେ ବୁଲେଇ ଦେବେ, ଦେଖନ୍ତୁ ସେପଟେ ପୁରା ଜିନିଷ ଭରିକି ଅଛି। ଦେଖନ୍ତୁ, ଆପଣଙ୍କର କ'ଣ ଦରକାର, ରିଟେଲ୍ ବି ନେଇପାରିବେ, ହୋଲସେଲିଂ ନେଇପାରିବେ। ରିଟେଲ୍ ନେଲେ ବି ଅନ୍ୟ ଦୋକାନ ଅପେକ୍ଷା ଆପଣ ବହୁତ ଶସ୍ତାରେ ପାଇବେ। ଯଦି ଆପଣ ହୋଲସେଲିଂ ନିଅନ୍ତି, ତାହେଲେ ବହୁତ ଡିସକାଉଣ୍ଟରେ ମାଲ ପାଇବେ। ଆପଣମାନେ ଇଏ ଦେଖିବା।
କୁଲିଂ ଫ୍ୟାନ୍ ଗରମ ହେଲେ।
ଆଜ୍ଞା, ଇଏ ଦେଖନ୍ତୁ ଲ୍ୟାପଟପ୍ କୁଲର। ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହେଉଛି ଲ୍ୟାପଟପ୍ କୁଲର।
ଏଇଟା 520 ଟଙ୍କା।
ଆଜ୍ଞା, କେତେ ୟାର?
520 ଟଙ୍କା।
520 ଟଙ୍କା ମାତ୍ର ଇଏ।
ବର୍ଷେ ୱାରେଣ୍ଟି।
ବର୍ଷେ ୱାରେଣ୍ଟି। ଯଦି ୟାକୁ ଆମାଜନରେ କିଣାଯାଇ କେତେ ଟଙ୍କା ପଡ଼ିବ?
650 ଟଙ୍କା।
650 ଟଙ୍କା ପଡ଼ିବ।
650 ଟଙ୍କା। ସର୍ଭିସ୍ ଆହୁରି ଟିକେ ପ୍ରୋବ୍ଲେମ୍ ତାଙ୍କୁ।
ଠିକ୍ ଅଛି।
Service centre.
ଯଦି ଦେଖନ୍ତୁ, ଯଦି ଆପଣଙ୍କର ଜିନିଷ କିଛି ବି ଖରାପ ହେଇଗଲା, ଆଣିକି ଦୋକାନରେ ଦେଇ ଦେଇକି ଆଉ ଗୋଟେ ନୂଆ ଜିନିଷ ନେଇଯାଆନ୍ତୁ ନା କ'ଣ warranty?
Hand to hand replacement.
Hand to hand replacement. ଯଦି ଖରାପ ହେଇଗଲେ?
All over Odisha, all over ଇଣ୍ଡିଆରେ ବି ସର୍ଭିସ୍ ଅଛି ଆର।
All over Odisha, all over ଇଣ୍ଡିଆରେ ବି ସର୍ଭିସ୍ ରହିଛି। ସେ ଦେଖି ଏ ଆଜ୍ଞା, ଇଏ ଦେଖିପାରୁଥିବେ ଆଜ୍ଞା, ଲ୍ୟାପଟପ୍ ଡିସପ୍ଲେ।
ଲାପଟପ୍ ଡିସପ୍ଲେ।
ୟାର ପ୍ରାଇସ୍ କ'ଣ କେତେ ଆଜ୍ଞା ରହିଛି?
ପ୍ରାଇସିଂ ଆମ 2000 ଟଙ୍କାରୁ ଷ୍ଟାର୍ଟିଂ ଅଛି, କାହିଁକିନା ତା ପାର୍ଟ ନମ୍ବର ଅନୁସାରେ ସବୁ ଆସୁଛି। 30 ପିନ୍, 40 ପିନ୍ ସବୁ ଆସୁଛି। 2000 ଟଙ୍କାରୁ ଷ୍ଟାର୍ଟିଂ ଅଛି, 4000।
2000 ଟଙ୍କାରୁ 4000 ଟଙ୍କା ପର୍ଯ୍ୟନ୍ତ ଏସବୁ।
ସାଇଜ୍ ଅନୁସାରେ ନେଇକି ରହୁଛି।
ଆଜ୍ଞା, ବାହାର ମାର୍କେଟରେ କେତେ ଆଜ୍ଞା?
ବାହାର 3000 ଟଙ୍କା ପାଇବେ, 3000 ଟଙ୍କାରୁ ଷ୍ଟାର୍ଟିଂ।
2000 ଟଙ୍କାରେ ଆପଣଙ୍କ ପାଖରୁ ସିଙ୍ଗଲ ପିସ୍ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ବର୍ଷେ ୱାରେଣ୍ଟି ୱିଥ୍
ଦେଖିପାରୁଥିବେ, ଏ ହେଉଛି ଦେଖନ୍ତୁ, ଆପଣ ଯଦି ବି ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଖରାପ ହେଇଯାଇଛି କୌଣସି ଜିନିଷ ଆପଣ ଆସିକି ଏଠୁ ନେଇପାରିବେ। ଆଉ ଦେଖିପାରୁଥିବେ, ଇଏ ବି ଜିନିଷ ରହିଛି। ଆପଣମାନେ ଇଏ ଦେଖିପାରୁଥିବେ, ଏସବୁ ରହିଛି। ଇଏ ଆଜ୍ଞା କ'ଣ ଇଏ ଦେଖନ୍ତୁ।
କିବୋର୍ଡ଼।
କିବୋର୍ଡ଼। ଇଏ ଆଜ୍ଞା କେତେ ଟଙ୍କା?
ଇଏ 375।
375 ଟଙ୍କା।
300ରୁ ଷ୍ଟାର୍ଟିଂ ଅଛି, ମଡ଼େଲ ୱାଇଜ୍ ଆସୁଛି ସବୁ। ମଡ଼େଲ ହେଉଛି 375 ଟଙ୍କା।
ଏ ଦେଖିପାରୁଥିବେ, ଲ୍ୟାପଟପ୍ର ଯଦି ଆପଣଙ୍କର କିବୋର୍ଡ଼ ଦରକାର, ତାହେଲେ ଆପଣ ସିଙ୍ଗିଲ୍ ପିସ୍ ବି ଯଦି ଦରକାର, ଆପଣ ପଳେଇ ଆସିବେ ଭୁବନେଶ୍ୱର ଶହୀଦନଗର, ନେଇକି ଯିବେ।
ଲାପଟପ୍ କ୍ୟାବିନେଟ୍ ବି ମିଳୁଛି।
ଲ୍ୟାପଟପ୍ କ୍ୟାବିନେଟ୍ ବି ଆପଣଙ୍କ ପାଖରେ ଅଛି। ଦେଖିପାରୁଛି ଆପଣଙ୍କ ଦୋକାନରେ ପୁରା ମାଲ ପୁରା ଭରିକି ଅଛି।
ଏସବୁ ଲାପଟପ୍ କ୍ୟାବିନେଟ୍। ଇଏ 500 ଟଙ୍କା ୱିଥ୍ ହିଞ୍ଜେସ୍ ସହିତ।
ୱିଥ୍ ହିଞ୍ଜେସ୍ ସହ ଇଏ 500 ଟଙ୍କା।
500 ଟଙ୍କା।
ଯଦି ଜଣେ, ଶୁଣନ୍ତୁ ଆଜ୍ଞା ଗୋଟେ କଥା, ଯଦି ଜଣେ ସେ ଜିନିଷ ନେବେ, ତାଙ୍କର ତ ଲ୍ୟାପଟପ୍ ଯଦି ଖରାପ ହେଇଥିବ, ସିଏ ଆଜ୍ଞା କ'ଣ କରିବେ? ସେ ତ ନେଇକି ବାହାର ଲଗେଇବେ। ତା ବି ସୁବିଧା ଦେଉଛନ୍ତି କି? ସର୍ଭିସ୍ ବି ଦେଉଛନ୍ତି ସୁବିଧା। ଠିକ୍ ଅଛି ସାର୍, ସର୍ଭିସର ବି ସୁବିଧା ଦେଉଛନ୍ତି। ଯଦି ଆପଣଙ୍କର କୌଣସି ଲ୍ୟାପଟପ୍, ଡେସ୍କଟପ୍ କିଛି ଖରାପ ହେଇଯାଉଛି, ତାହେଲେ ଆପଣ ଏଇଠି ଆସିକି ଜିନିଷ ନେଇପାରିବେ, କେଉଁ ସର୍ଭିସ୍ ପାଇବେ। ଯଦି ଆପଣଙ୍କର ଡେସ୍କଟପ୍ ଯଦି ଘରେ ଖରାପ ହେଇଗଲା, ଯଦି ଆପଣ ଆସିପାରୁନାହାନ୍ତି କିମ୍ବା ଆଣିପାରୁନାହାନ୍ତି, ଆପଣ ଗୋଟେ କଲ୍ କଲେ ସାର୍ ପିଲା ପଠାଇଦେବେ, ଘରେ କରିକି ପଳେଇ ଆସିବେ। ଆଉ ଦେଖେଇଦେବେ ଆମର ଜିନିଷ ସବୁ କ'ଣ କ'ଣ ରହିଛି। ଲ୍ୟାପଟପ୍ ବ୍ୟାଟେରୀ ଏଚ୍ପିର ଆଜ୍ଞା।
ଏସବୁ laptop with one year warranty ପାଇବେ all over India.
One year warranty with all over India.
All.
A price କ'ଣ କେତେ ଆଜ୍ଞା ରହିବ?
ଇଏ ଆସିଯିବ 2300 ଟଙ୍କା।
2300 ଟଙ୍କା।
ଆଜ୍ଞା।
ଗୋଟେ କଥା କୁହନ୍ତୁ, ଆପଣ ହୋଲସେଲିଂ ଆମର ଆପଣଙ୍କର କେଉଁ କେଉଁ ଜାଗାରେ ସବୁ ରହିଛନ୍ତି? ଆପଣ ତ ଡିଷ୍ଟ୍ରିବ୍ୟୁଟର, ଆପଣଙ୍କର ହୋଲସେଲିଂ କେଉଁ
ଓଡ଼ିଶା, କଟକ, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଜୟପୁର, କୋରାପୁଟ, ରାୟଗଡ଼ା, ସବୁ।
ଆପଣମାନେ ତ ଜାଣିଥିବେ, ଲ୍ୟାପଟପ୍, କମ୍ପ୍ୟୁଟର ଲୋକମାନଙ୍କର କେତେ ଦରକାର ହେଉଛି, ତା ମଧ୍ୟ ରିପେୟାରିଂ କେଉଁ ହିସାବରେ ହେଉଛି। ଆପଣମାନେ ଯଦି ଏ ବିଜନେସ୍ ନେଇ କରନ୍ତି, ତାହେଲେ ବହୁତ ଲାଭବାନ ମଧ୍ୟ ହୋଇପାରିବେ ଯଦି ବିଜନେସ୍ କରନ୍ତି। ଯଦି ରିଟେଲର ଯେଉଁମାନେ ଚାହୁଁଛନ୍ତି, ନିଜ ଏରିଆରେ ଅଧିକା ଟଙ୍କା ଦେବା ବଦଳରେ ଆପଣ ଭୁବନେଶ୍ୱର ଶହୀଦନଗରକୁ ପଳେଇ ଆସନ୍ତୁ, ଅଳ୍ପ ଟଙ୍କାରେ କରିକି ଯିବେ। ଆପଣ ତ ଫରକ ତ ନିଜେ ଜାଣିପାରୁଛନ୍ତି, ମୁଁ ଆପଣଙ୍କୁ ଆଉ କ'ଣ କହିବି?
ଇଏ ହେଉଛି ଲ୍ୟାପଟପ୍ ଚାର୍ଜର ସବୁ। ଇଏ ହେଉଛି କମ୍ଫର୍ଟେବଲ୍ ଚାର୍ଜର। ଅରିଜିନାଲ୍ ଚାର୍ଜର ସବୁ ଆସୁଛି ଏଇଟା। ଏଇଟା ବ୍ରାଣ୍ଡେସ୍ ରହିବ।
ଇଏ ଡୁପ୍ଲିକେଟ୍?
ଇଏ duplicate, one year with one year warranty.
Warranty. Duplicate ପୁଣି ୱାନ୍ ଇୟର୍ ୱାରେଣ୍ଟି।
ୱାରେଣ୍ଟି।
ଇଏ ଅରିଜିନାଲ୍?
ଇଏ ଅରିଜିନାଲ୍, ୱାନ୍ ଇୟର୍ ୱାରେଣ୍ଟି।
ଇଏ ପ୍ରାଇସ୍ କ'ଣ କେତେ ରହିବ?
ଇଏ ରହିବ 600, ଇଏ ରହିବ 400।
ହେଲେ ସବୁ ଲ୍ୟାପଟପ୍ ଚାର୍ଜର।
ଆଜ୍ଞା, ଆପଣ ଏଇଟା ମାର୍କେଟରେ ପାଉଥିବେ 700।
ଟିକେ ଖୋଲିକି ଦେଖେଇଦେବେ, ନଲେଜ ଟିକେ ହେଇଯିବ ଯେ ତାଙ୍କୁ କ'ଣ କେମିତି ଡୁପ୍ଲିକେଟ୍ ଆଉ ଅରିଜିନାଲ୍ ରହିଛି। ଆପଣମାନଙ୍କୁ ଡୁପ୍ଲିକେଟ୍ ଧରେଇ ଦେଇକି ଅରିଜିନାଲ୍ ପଇସା ନେଇଯିବେ।
ଡୁପ୍ଲିକେଟ୍ ରହୁଛି।
ବାହାରେ ମାର୍କେଟରେ କେତେ ବିକ୍ରି ହେଉଛି ଆଜ୍ଞା?
700 ଟଙ୍କା ବିକ୍ରି ହେଉଛି।
କେତେ ଆଜ୍ଞା?
700 ଟଙ୍କା।
700 ଟଙ୍କା ନୁହଁ?
ଅରିଜିନାଲଟା ବିକ୍ରି ହେଉଛି 1200 ଟଙ୍କା, ଏଇଠି 600 ଟଙ୍କାରେ ପାଇବେ। ଇଏ ହେଉଛି ଅରିଜିନାଲ, ଜେନ୍ୟୁନ୍। ଆଉ ଲାପଟପ୍ ଚାର୍ଜର ଯେମିତି ଥିବ ସେମିତି ଏକ୍ଜାକ୍ଟ ପୁରା।
ଦେଖନ୍ତୁ ଏଚ୍ପିର। ଆପଣ ଖାଲି ଏଚ୍ପିର ନା ଡେଲ୍, ଅନ୍ୟ ସବୁ?
ସବୁ, ଡେଲ୍, ଆସୁସ୍, ଏସର, ଲେନୋଭୋ।
ସବୁ ପ୍ରକାର ଲ୍ୟାପଟପ୍।
ସବୁ, ଏଲ୍ଜି ଫେଲଜି, ଏସିଏନ୍।
ଠିକ୍ ଅଛି।
ସାମସଙ୍ଗ।
ଆପଣମାନେ ଏଇ ଦେଖିପାରୁଥିବେ, ଇଏ ହେଉଛି ଅରିଜିନାଲ୍, ଇଏ ଦେଖିପାରୁଥିବେ ଡୁପ୍ଲିକେଟ୍। ଆପଣମାନେ ଇଏ ଦେଖିପାରୁଥିବେ। ଏ ଯେଉଁ ଆଡପ୍ଟର ଅଲଗା ରହିବ?
ଇଏ ଏକ୍ସଟ୍ରା ଆସୁଛି, କମ୍ପାନୀ ବନ୍ଦ କରିଦେଉଛି, ଆସୁନି। ତାର ବି ଅରିଜିନାଲ ଆସୁଛି।
ସେ କେତେ ଆଜ୍ଞା?
ସେଇଟା 150 ଆସୁଛି।
150।
30 ଟଙ୍କାରୁ ଆସୁଛି।
150। ଟିକେ ଦେଖେଇଦେବେ। 30 ଟଙ୍କା, 30 ଟଙ୍କାରୁ ଆଜ୍ଞା ଷ୍ଟାର୍ଟ।
30 ଟଙ୍କା ତ ଷ୍ଟକ୍ ସରିଯାଇଛି ଆମ ପାଖରେ ଏବେ ବର୍ତ୍ତମାନ ପାଇଁ।
ଦେଖୁନାହାନ୍ତି, ଥିବ।
ଆମେ ସେ ପାୱାର କେବଲ୍ ଇଏ ହେଉଛି ଅରିଜିନାଲ ପାୱାର। ଏଇଟା ହେଉଛି ଅରିଜିନାଲ, ଦୁଇ ପ୍ରକାର ଆସେ। ଇଏ ସେଟା ଆଗରେ ଥିବ ଦେଖାଇ। ଇଏ ହେଉଛି ଅରିଜିନାଲ।
ଇଏ ହେଉଛି ଅରିଜିନାଲ ପାୱାର।
ଏଇଟା ଅରିଜିନାଲ, ଏଇଟା ଡେଲ୍ ବକ୍ସ, ଡେଲ୍ କମ୍ପାନୀ ଦେଉଛି ଏଇଟା।
ପୁରା ଡେଲ୍ କମ୍ପାନୀ, ଅଲଗା କିଛି ନାହିଁ।
ଏଇଟା ହେଉଛି 125 ଟଙ୍କା, ଏଇଟା ହେଉଛି 150 ଟଙ୍କା। ଏଇଟା ସବୁ ବର୍ଷେ ବର୍ଷେ
ଆଉ ଆପଣଙ୍କର କିବୋର୍ଡ଼ ଟିକେ ଦେଖେଇଦେବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିପାରୁଛନ୍ତି ସବୁ ପ୍ରକାର ଜିନିଷ ରହିଛି। ଇଏ ୱିଥ୍ ମାଉସ୍?
With mouse.
A price କ'ଣ କେତେ ଆଜ୍ଞା?
ୱାୟାରଲେସ୍ କମ୍ବୋ ଏଇଟା, ୱାୟାର।
ଇଏ କେତେ ଆଜ୍ଞା?
ଏଇଟା ଆସିବ 930 ପ୍ଲସ୍।
930 ଟଙ୍କା। ଇଏ ଆଜ୍ଞା?
ଇଏ ଆସିବ 775।
750।
କମ୍ଫର୍ଟେବଲ୍ ଲୁଜ୍ ଆସିବ, ଅରିଜିନାଲ ଯାକ ବକ୍ସ ପ୍ୟାକ୍।
ଇଏ ଆଜ୍ଞା 35 ଟଙ୍କା।
30 ଟଙ୍କା।
ମାର୍କେଟରେ ଆଜ୍ଞା କେତେ ବିକ୍ରି ହେଉଛି?
ଏଇଟା 50 ଟଙ୍କା ବିକ୍ରି ହେଉଛି।
ଦେଖିପାରୁଥିବେ, 30 ଟଙ୍କା।
ଏ ଅରିଜିନାଲ ଯାକ, ଇଏ 150, ଇଏ 125। ଏଇଟା ୱାରେଣ୍ଟି।
ପାଇଲେନି ଗୋଟେ।
ଏଇଟା ୱାରେଣ୍ଟି ରହୁନି, ଏଇଟା ୱାରେଣ୍ଟି ରହୁଛି।
ଇଏ ୱାରେଣ୍ଟି ରହୁଛି, ଇଏ ୱାରେଣ୍ଟି ନାହିଁ। ଇଏ ୱାରେଣ୍ଟି କେତେ ଦିନ ଆଜ୍ଞା? ସବୁ ବର୍ଷେ ମିନିମମ୍ ଆପଣଙ୍କର ବର୍ଷେରୁ ଷ୍ଟାର୍ଟ ହେଉଛି, 3 ବର୍ଷ, 4 ବର୍ଷ, 5 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ରହୁଛି।
ପର୍ଯ୍ୟନ୍ତ। SSD ଯାକ 5 ବର୍ଷ।
ଯଦି SSD ଯଦି ନେବେ ତାହେଲେ 5 ବର୍ଷ ରହୁଛି। SSD ତ ଆପଣ ଦେଖିପାରୁଥିବେ 700 ଟଙ୍କାରୁ, SSD ଆପଣଙ୍କର 700 ଟଙ୍କାରୁ ଷ୍ଟାର୍ଟ, ଯାହାକି 128 ଜିବିର। ଆଉ ଜିନିଷ ବି ଆପଣ ଦେଖିପାରୁଥିବେ।
ଇଏ ହେଉଛି ଡେଲ୍ ସ୍କ୍ରିନ୍, ଡେଲ୍ ବକ୍ସ ସିନ୍ କମ୍ପାନୀ ଦେଉଛି।
ଡେଲ୍ କମ୍ପାନୀ।
ଡେଲ୍ କମ୍ପାନୀ ହେଉଛି ଡେଲ୍।
ଦେଖିପାରୁଥିବେ ଅରିଜିନାଲ ଡେଲ୍ ବ୍ରାଣ୍ଡ। ଇଏ ଆଜ୍ଞା କେତେ ଟଙ୍କା ଆଜ୍ଞା?
ଇଏ ଆସିବ 3000 ଟଙ୍କା।
ମାତ୍ର 3000 ଟଙ୍କା।
ଏଇଟା ମାର୍କେଟରେ 4000 ଟଙ୍କା ବିକ୍ରି ହେଉଛି।
ଦେଖିପାରୁଥିବେ, 3000, 1000 ଟଙ୍କା ଆଜ୍ଞା କମ୍ରେ ଆପଣ ପାଇବେ। ସର୍ଭିସ୍ ବି ଆପଣ ଦେଇ ଦେଉଛନ୍ତି।
ଡେଲ୍ କମ୍ପାନୀ ହୋମ୍ ସର୍ଭିସ୍ ଦେଉଛି, ଆମେ ବି ଦେଉଛୁ। ଯଦି କମ୍ପାନୀ ନ ପାଉଛନ୍ତି, ଆମେ ଡାଇରେକ୍ଟ ଆଣିଦେବେ, ଆମେ ରିପ୍ଲେସ୍ କରିଦେଉଛୁ।
ଠିକ୍ ଅଛି ଆଜ୍ଞା। ଦେଖିପାରୁଥିବେ ଏସବୁ ଡେଲ୍, ଆମ ପାଖକୁ ଟିକେ ଦେଖେଇଦେବେ। ଇଏ ଡେଲ୍ ଅରିଜିନାଲ, ସେ ଜାଣିପାରୁଥିବେ କି ନ ପାରୁଥିବେ। ଦେଖନ୍ତୁ, ଇଏ ସବୁ ଡେଲ୍ ବାରକୋଡ଼ ଅଛି, ଆପଣ ସ୍କାନ୍ କରିକି ବି ଇଏ ଦେଖିପାରିବେ। ଆଉ ବି ଜିନିଷ ଦେଖନ୍ତୁ, ଏସବୁ ଏପଟକୁ ବୁଲି ପଡ଼ିବେ ଟିକେ। ଏ ବି ଦେଖିପାରୁଥିବେ ଜିନିଷ ରହିଛି। ଏ ସୋନିର ଆଜ୍ଞା ଇଏ କ'ଣ ରହିଛି?
Sony battery.
ସୋନିର ବ୍ୟାଟେରୀ।
ଆଜ୍ଞା, ଏ ସୋନି ବ୍ୟାଟେରୀ। ସୋନି କମ୍ପାନୀ ବନ୍ଦ କରିଦେଇଛି। ସୋନି ସର୍ଭିସ୍ ସେଣ୍ଟର ଗଲେ ଆମର ନେଉଛନ୍ତି ଏବେ ବର୍ତ୍ତମାନ ପାଇଁ। ସୋନି ପ୍ରଡ଼କ୍ଟ ବନ୍ଦ କରିଦେଇଛି, ସର୍ଭିସ୍ ସେଣ୍ଟର ବନ୍ଦ ହେଇଯାଇଛି।
ସବୁ ବନ୍ଦ ହେଇଯାଇଛି।
ଆମ ପାଖରେ available।
ଏ ବ୍ୟାଟେରୀ ଆଜ୍ଞା କେତେ?
ଇଏ ଆସିବ 2300 ଟଙ୍କା।
2300 ଟଙ୍କା।
ଯେ କମ୍ପାନୀ ବନ୍ଦ ଆରେ ହେଇଗଲାଣି, କିନ୍ତୁ ଓଡ଼ିଶାରେ ସର୍ଭିସ୍ ବହୁତ।
ଠିକ୍ ଅଛି। ଠିକ୍ ଅଛି। ଦେଖନ୍ତୁ, କମ୍ପାନୀ ବନ୍ଦ ହେଇଗଲାଣି, ସାର୍ ଏବେ ବି ସର୍ଭିସ୍ ଦେଉଛନ୍ତି। ଗୋଟେ କଥା କୁହନ୍ତୁ, ଆପଣଙ୍କର ଏ ଦୋକାନ କେତେ ଦିନ?
ଏଇଟା ହବ 12 ଇୟର୍।
12 କେତେ?
12 ଇୟର୍।
ହଁ, 12 ବର୍ଷର ଦୋକାନ ସାର୍ଙ୍କର। ଇଏ ହେଉଛି 12 ବର୍ଷର ପୁରୁଣା ଦୋକାନ, ଯାହାକି ଶହୀଦ ନଗର ଆରିହାଣ୍ଟ ପ୍ଲାଜାରେ ରହିଛି, ଯାହା ରୂପାଲି ଛକରୁ 300ରୁ 400 ମିଟର ଦୂର। ଯେମିତି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଜିନିଷ ରହିଛି। ତା ସହିତ ବି ଦେଖିପାରୁଥିବେ ସୋନିର ରହିଛି। ଆପଣମାନେ ଷ୍ଟକ୍ ତ ଦେଖିପାରୁଥିବେ କିଭଳି ଟାଇପ୍ର ରହିଛି। ଆଉ ମଧ୍ୟ ବିଭିନ୍ନ ପ୍ରକାର ମାଉସ୍ ରହିଛି। ଭାଇ, ମାଉସ୍ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ମାଉସ୍ 230।
ମାଉସ୍ ଆଜ୍ଞା 230 ଟଙ୍କାରୁ ଷ୍ଟାର୍ଟ ହେଉଛି।
3 ବର୍ଷ।
3 ବର୍ଷ ୱାରେଣ୍ଟି ରହୁଛି। 200 ଟଙ୍କା, 230 ଟଙ୍କାରୁ ଷ୍ଟାର୍ଟ। ବାହାର ମାର୍କେଟରେ ଆଜ୍ଞା ଏହାର ରେଟ୍ କେତେ ଆଜ୍ଞା?
400 ଟଙ୍କା, 350 ଟଙ୍କା।
କେତେ ଆଜ୍ଞା? 400 ଟଙ୍କା?
400, 450।
ଆପଣମାନେ ଦେଖନ୍ତୁ କେତେ ଅଧିକ ଟଙ୍କାରେ କିଣୁଛନ୍ତି। ଯଦି ଆପଣ ଭୁବନେଶ୍ୱର ଆସିକି ଜିନିଷ ନେଉଛନ୍ତି ବା ଅନଲାଇନରେ ଯଦି ଅର୍ଡ଼ର କରିଦେଉଛନ୍ତି, ଆପଣ କେତେ ଡିସକାଉଣ୍ଟ ପାଇପାରିବେ। ଆଉ ମଧ୍ୟ ଦେଖନ୍ତୁ କେତେ ପ୍ରକାର ରହିଛି। ଆପଣଙ୍କୁ ତ ଦେଖେଇଥିଲୁ କି କିବୋର୍ଡ଼ ରହିଛି। ଆପଣମାନେ ଏଇ ଦେଖିପାରୁଥିବେ କିବୋର୍ଡ଼ ରହିଛି। ଦେଖନ୍ତୁ, ପୁରା ଫୁଲ୍ ହେଇଛି ଆଜ୍ଞା। କିବୋର୍ଡ଼ କେତେ ଟଙ୍କା?
କିବୋର୍ଡ଼ 300 ଟଙ୍କାରୁ ଷ୍ଟାର୍ଟିଂ।
300 ଟଙ୍କାରୁ ଷ୍ଟାର୍ଟ, କେତେ ଟଙ୍କା ପର୍ଯ୍ୟନ୍ତ?
300 ଟଙ୍କାରୁ 4000 ପର୍ଯ୍ୟନ୍ତ ଅଛି, ମଡ଼େଲ ୱାଇଜ୍। ଗେମିଂ ମଡ଼େଲ ସବୁ 2500, 1200 ଏମିତି ରହୁଛି।
ଆଉ ନର୍ମାଲ ଆମର ରହିଛି?
ମଡ଼େଲ 300ରୁ ଷ୍ଟାର୍ଟିଂ।
300ରୁ ଷ୍ଟାର୍ଟ ହେଇଛି। ଏ ବି ଜିନିଷ ଦେଖିପାରୁଥିବେ। ମନେ କରନ୍ତୁ ଜଣଙ୍କର ଲ୍ୟାପଟପ୍ ଧରିକି ଆସିଲେ, ତାଙ୍କର ଜିନିଷ ଖରାପ ହେଇଯାଇଛି, ସେ ଆପଣ ସେ ସୁବିଧା ଦେଉଛନ୍ତି? ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଯଦି ଜଣଙ୍କର ଲ୍ୟାପଟପ୍ କି ଡେସ୍କଟପ୍ କିଛି ଖରାପ ହେଇଗଲା, ସେ ଯଦି ଆପଣଙ୍କ ପାଖକୁ ନେଇକି ଆସିଲେ, ଆପଣ ସର୍ଭିସ୍ ଦେଉଛନ୍ତି? କେଉଁ ଜାଗାରେ ଆପଣଙ୍କର ସର୍ଭିସ୍ ପଏଣ୍ଟ?
ସାମ୍ନାରେ ଅଛି ଆମର ସାର୍।
ସାର୍ମା କେଉଁଠି?
ସାମ୍ନାରେ ଅଛି।
ସାମ୍ନାରେ ଅଛି। ଆସନ୍ତୁ ଆମେ ଦେଖିବା କେଉଁଠି ରହିଛି। ଆପଣମାନେ ବି ଜିନିଷ ଦେଖିପାରୁଥିବେ, ଇଏ ହେଉଛି ଶ୍ରେୟା ଏଣ୍ଟରପ୍ରାଇଜେସ୍, ଯିଏକି ସବୁଥିରେ ସେ ଡିଲ୍ କରୁଛନ୍ତି। ଆପଣମାନେ ଇଏ ଦେଖିପାରୁଥିବେ, ସେପଟେ ରହିଛି।
କୁହନ୍ତୁ।
ଏ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଶ୍ରେୟା ଏଣ୍ଟରପ୍ରାଇଜେସ୍ର ଓନର୍। ଆପଣମାନେ ସାର୍, ଆପଣ ଆମ ଦର୍ଶକ ଭାଇମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବି କି ଆମ ପାଖରେ ଆପଣ ଯେଉଁ ଦର୍ଶକ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ଆମଠାରୁ ଜିନିଷ ନେଉଛନ୍ତି, ସେମାନେ ବହୁତ ସୁଲଭ ମୂଲ୍ୟରେ ପାଉଛନ୍ତି ଆଉ ଜେନୁଇନ୍ ପ୍ରଡ଼କ୍ଟ ପାଉଛନ୍ତି।
ଆଜ୍ଞା, ମୁଁ ବି ବୁଲିକି ଦେଖିନି, ବାହାର ମାର୍କେଟ ଅପେକ୍ଷା ଆପଣଙ୍କର ବହୁତ କମ୍ ରହିଛି।
ଆଜ୍ଞା।
ଠିକ୍ ଅଛି, ଦର୍ଶକ ଭାଇମାନେ ଦେଖନ୍ତୁ, ଆପଣ ଯଦି ପସନ୍ଦ ଆସୁଛି ତାହେଲେ ଆସନ୍ତୁ ଶ୍ରେୟା ଏଣ୍ଟରପ୍ରାଇଜେସ୍, ବହୁତ କମ୍ ଟଙ୍କାରେ ଜିନିଷ ପାଇପାରିବେ। ଚାଲନ୍ତୁ, ଆମେ ତାଙ୍କର ସର୍ଭିସ୍ ପଏଣ୍ଟ ବି ବୁଲିକି ଦେଖିଦେବା। ସେପଟେ ରହିଛି ତାଙ୍କର ସର୍ଭିସ୍ ପଏଣ୍ଟ। ଆପଣ ଏପଟେ ଦେଖିପାରୁଥିବେ ତାର ରହିଛି ପାର୍ଟସ୍ ଦୋକାନ। ଆପଣମାନେ ଇଏ ଦେଖିପାରୁଥିବେ ହେଉଛି ସର୍ଭିସ୍ ପଏଣ୍ଟ। ଆଜ୍ଞା ଭାଇ, ଏ ଦେଖିପାରୁଥିବେ ତାଙ୍କର ହେଉଛି ସର୍ଭିସ୍ ପଏଣ୍ଟ। ବୋଧେ ସର୍ଭିସ୍ ପଏଣ୍ଟରେ ତାଙ୍କର କାମ ବର୍ତ୍ତମାନ ଚାଲିଛି। ଆପଣମାନେ ଦେଖିପାରୁଥିବେ ସର୍ଭିସ୍ ପଏଣ୍ଟରେ କେଉଁ ଟାଇପ୍ର ସବୁ ଲ୍ୟାପଟପ୍ ସଜାଡ଼ି। ଏ ଭାଇ ବୋଧେ ମଦର ବୋର୍ଡ଼। ଭାଇ, କ'ଣ କରୁଛନ୍ତି? କ'ଣ ଖରାପ ହେଇଛି ଏଥିରେ?
ଏଥିରେ ଡିସପ୍ଲେ ଆସୁନି।
ଡିସପ୍ଲେ ଆସୁନି। ମଦର ବୋର୍ଡ଼ ପ୍ରୋବ୍ଲେମ୍ ନା ଡିସପ୍ଲେ ପ୍ରୋବ୍ଲେମ୍?
ନା, ମଦର ବୋର୍ଡ଼ ଖରାପ।
ମଦର ବୋର୍ଡ଼ ଖରାପ ଅଛି। ଭାଇମାନେ, ଆଉ ବି ଭାଇ ଅଛନ୍ତି, ସିଏ ବି ସଜାଡ଼ୁଛନ୍ତି, ମଦର ବୋର୍ଡ଼ ସଜାଡ଼ୁଛନ୍ତି। ଆପଣମାନେ ଏ ଦେଖିପାରୁଥିବେ, ଇଏ ହେଉଛି ଶହୀଦ ନଗର ଆରିହାନ୍ତ ପ୍ଲାଜା। ଆପଣମାନେ ରୂପାଲି ଛକରୁ ମାତ୍ର 300ରୁ 400 ମିଟର। ଆପଣମାନେ ଇଏ ଦେଖିପାରୁଥିବେ କେତେ ପ୍ରକାର ଲ୍ୟାପଟପ୍ ରହିଛି, ଯିଏକି ସର୍ଭିସ୍ ଏଠି ଦିଆଯାଉଛି। ଆଉ ମଧ୍ୟ ରହିଛି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ମଧ୍ୟ ସେଲ୍ ହେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଇଏ ହେଉଛି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍। ଭାଇ, ଆମର ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ବିଷୟରେ ଟିକେ କହିଦେବେ। ବିକ୍ରି କରୁଛନ୍ତି ନା କ'ଣ ଏ ଡିସପ୍ଲେ କରୁଛନ୍ତି?
ହଁ।
ଇଏ ବି ଆପଣ ଦେଖିପାରୁଥିବେ, ଇଏ ହେଉଛି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ରହିଛି। ଆପଣମାନେ, ଭାଇ ଏପଟକୁ ଆସିବେ, ଦେଖନ୍ତୁ, ଇଏ ରହିଛି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍। ଆପଣମାନେ ଦେଖନ୍ତୁ, ଇଏ କ'ଣ କ'ଣ ସବୁ ରହିଛି ଭାଇ?
ଏଇଟା ଡେଲ୍ର ଅଛି। i5 fourth generation.
i5 fourth generation.
8 GB RAM, 500 GB hard disk.
500। ଇଏ ପ୍ରାଇସ୍ ଆଜ୍ଞା କ'ଣ କେତେ ରହିଛି?
ଏ ପ୍ରାଇସ୍ 13,000 ଟଙ୍କା ଅଛି।
ମାତ୍ର 13,000। i5 13,000।
i5 fourth generation 13।
i5 fourth generation ମାତ୍ର 13,000 ଟଙ୍କା। ଇଏ ଆଜ୍ଞା?
ଏଇଟା ବି ସେମ୍ ମଡ଼େଲ୍ ଅଛି।
ସେମ୍ ମଡ଼େଲ୍ ଅଛି। ଇଏ କେତେ? ସେ 13,000?
ସେମ୍ ପ୍ରାଇସ୍, ସେମ୍ ମଡ଼େଲ୍।
ଇଏ ଆଜ୍ଞା?
ଏଇଟା 17,000 ଟଙ୍କା ଅଛି, i5ର ସିକ୍ସ ଜେନେରେସନ୍।
i5ର ଟଚ୍ ପ୍ୟାଡ଼୍ ଅଛି?
ସିକ୍ସ ଜେନେରେସନ୍। ନା, ଟଚ୍ ପ୍ୟାଡ଼୍ ଅଛି, କିନ୍ତୁ ଟଚ୍ ସ୍କ୍ରିନ୍।
ଟଚ୍ ସ୍କ୍ରିନ୍ ନାହିଁ। ହଁ, ଠିକ୍ ଅଛି। ଇଏ ଆଜ୍ଞା 17,000?
ଆଜ୍ଞା।
ଇଏ ଆଜ୍ଞା ଏଚ୍ପିର ବୋଧେ। ଏଚ୍ପିର କେତେ ଆଜ୍ଞା? ପାଖକୁ ଟିକେ ଦେଖେଇଦେବେ।
ଏଇଟା 13,000।
ଇଏ 13,000 ଟଙ୍କା। ୟାର ମଡ଼େଲ୍ କ'ଣ କେତେ ରହିଛି?
ଏଇଟା 4420S।
44 RAM କେତେ ରହିବ ଆଜ୍ଞା?
20S। RAM 4 GB।
4 GB RAM, 4 GB। ଆଉ ରହିବ କ'ଣ ସବୁ ସ୍ପେସିଫିକେସନ୍ କ'ଣ ଅଛି ୟାର?
ଏଇଟା ରହିବ i5ର ଥାର୍ଡ଼ ଜେନେରେସନ୍ ଅଛି, 4 GB RAM, 500 GB hard disk.
500 GB hard disk. SSD ଚାହିଁଲେ ଲଗେଇ ପାରିବେ?
ହଁ।
700 ଟଙ୍କା ଦେଇକି ଆପଣ SSD ଲଗେଇ ପାରିବେ। SSD ଲଗେଇବାକୁ ଗଲେ ସର୍ଭିସ୍ ଚାର୍ଜ କେତେ ନେଉଛନ୍ତି ଆଜ୍ଞା, ନା ଫ୍ରି ରହୁଛି?
ଲ୍ୟାପଟପ୍ ସହିତ ଯଦି ଆମଠୁ ଲ୍ୟାପଟପ୍ ପରଚେସ୍ କରିବେ ତାହେଲେ ଫ୍ରି, ଯଦି ଆଉ କେଉଁଠୁ ଆଣିବେ 300 ସର୍ଭିସ୍।
300 ସର୍ଭିସ୍ ଫ୍ରି ରହୁଛି। ଇଏ ଆଜ୍ଞା କ'ଣ ରହିଛି ଏଥିରେ?
ସେମ୍।
ସେମ୍ ମଡ଼େଲ୍ ରହୁଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ଏଠି କେଉଁ ପ୍ରକାରର ପାର୍ଟସ୍ ସହିତ ସର୍ଭିସ୍ ବି ଦିଆଯାଉଛି। ଆପଣମାନଙ୍କର ଯଦି ଦରକାର କେବେ ପଡ଼େ, ତାହେଲେ ଆପଣ ଏଠି ଆସିକି ଆପଣଙ୍କର ଜିନିଷ ନେଇପାରିବେ ଏବଂ ବହୁତ କମ୍ ଦାମରେ ପାଇପାରିବେ। ଆପଣ ପାଖାପାଖି 20ରୁ 30% ଡିସକାଉଣ୍ଟରେ ଏଠି ଜିନିଷ ପାଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କୁହନ୍ତୁ।